ବଲାଙ୍ଗିର ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ ରଖାଯାଇଛି। ଏହି 3 ଦିନରେ ଅସମ୍ଭାଳ ତାତି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। 46 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସାରା ରାଜ୍ୟରେ ଅଗ୍ନିବର୍ଷା। ଖରା ନୁହେଁ, ସତେକି ଆକାଶରୁ ନିଆଁ ଖସୁଛି। ଆଗାମୀ 3 ଦିନ ଧରି ପ୍ରବଳ ଖରା ଗରମ ନେଇ ସତର୍କ କରାଇଦେଇଛି ପାଣିପାଗ କେନ୍ଦ୍ର। 28 ଯାଏ ଲାଗି ରହିବ ଖରା ଗରମ। ରାଜ୍ୟରେ ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗିର 3 ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯାହା ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ଫଳରେ ଉଚ୍ଚ ତାପମାତ୍ରା ସହ ଝାଞ୍ଜି ପବନ ମିଶି ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ବଳବତ୍ତର ରଖିଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକୁ ଦକ୍ଷିଣରୁ ପବନ ପ୍ରବେଶ କରୁଥିବାରୁ ଉଚ୍ଚ ତାପମାତ୍ରା ନଥିଲେ ବି ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ ଆଗାମୀ 29 ଯାଏ ଏ ସ୍ଥିତି ଲାଗି ରହିବ।
ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ଖରା। ଖରା ତାତିରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଣାୟତ୍ତ କରୁଥିବା ବେଳେ ଉତ୍ତର ଉପକୂଳରେ ଗୁଳୁଗୁଳି ବି ଅଣାୟତ୍ତ କରୁଛି ଲୋକଙ୍କୁ। ତେବେ ଏଭଳି ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ 2 ଦିନ ଧରି ପଶ୍ଚିମ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପଶ୍ଚିମ ଓଡ଼ିଶା ଆଜି ବି ଜଳିବ। ପଶ୍ଚିମ ଓଡ଼ିଶାରେ ଆଜି ବି ତାତି ପ୍ରାୟ 46 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ପ୍ରବଳ ହିଟ୍ ୱେଭ୍ର ସ୍ଥିତିକୁ ନେଇ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଦେଖିନେବା କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପ୍ରଥମେ ଦେଖି ନଜର ପକାଇବା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗିର 3 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଏହି 3 ଜିଲ୍ଲାରେ ପାଖାପାଖି ତାପମାତ୍ରା 46 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବା 46 ଡିଗ୍ରୀ ପାର କରିପାରେ ବୋଲି ମଧ୍ୟ ସତର୍କ କରାଯାଇଛି। ଏବଂ ଏହି ସହିତ ଝାରସୁଗୁଡ଼ା, ସୋନପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି 4 ଜିଲ୍ଲାରେ ବି ତାପମାତ୍ରା ପ୍ରାୟ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେବ। ପାଖାପାଖି ଏଇ ଯେଉଁ ଆମେ ଦେଖିଲେ 4 ଜିଲ୍ଲା ଏବଂ 3 ଜିଲ୍ଲା, ପାଖାପାଖି 7ଟି ଜିଲ୍ଲାକୁ ଯେତେବେଳେ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଏଠି ତାତି ତ ପ୍ରାୟ 45 ଉପରେ ରହିବ, କିନ୍ତୁ ହିଟ୍ ୱେଭ୍ର ସ୍ଥିତି ବା ଝାଞ୍ଜି ପବନ ଲୁ ଯାହାକୁ କୁହାଯାଏ ତାହା କଲବଲ କରିବ। ତେଣୁ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ସେଥିରେ ଆପଣ ମଧ୍ୟ ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି, କାରଣ ଏଭଳି ସ୍ଥିତି ଆମେ ଯଦି କହିବା ସାଧାରଣ ଲୋକଙ୍କ ପାଇଁ ଘାତକ ହୋଇପାରେ। ଅନ୍ୟପଟେ ଯଦି ଦେଖିବା, ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଉପକୂଳ ସହିତ ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଗରମ ସାଙ୍ଗକୁ ଆମେ ଯଦି କହିବା ଗୁଳୁଗୁଳି ଅନୁଭୂତ ହେବ। କାହିଁକି ଗୁଳୁଗୁଳି ଅନୁଭୂତ ହେବ ଆମେ ଯଦି ନଜର ପକାଇବା, ବିଶେଷ କରି ଆମେ ଯଦି ଦେଖିବା ବର୍ତ୍ତମାନ ଦୁଇ ପ୍ରକାର ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଆମେ ଯଦି ବୁଝିବା, ପ୍ରଥମଟି ହେଉଛି ଉତ୍ତର ପଶ୍ଚିମ ଦିଗରୁ ତତଲା ବା ଶୁଷ୍କ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଜଳୁଛି ଏବଂ ଦକ୍ଷିଣୀ ପବନ ଉପକୂଳ ଓଡ଼ିଶାକୁ ପ୍ରବେଶ କରୁଥିବାରୁ ଜଳୀୟ ବାଷ୍ପ ନେଇ ଆସୁଛି। ତେଣୁ ଉତ୍ତର ଉପକୂଳ ବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ତାତି କଲବଲ କରୁଛି ପଶ୍ଚିମ ଓଡ଼ିଶାକୁ। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା 27 ତାରିଖରେ ମଧ୍ୟ ବଳବତ୍ତର ରହିବ। 27ରେ ମଧ୍ୟ ସମ୍ବଲପୁର, ବୌଦ୍ଧ, ବଲାଙ୍ଗିର 3 ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେପଟେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଗୁଳୁଗୁଳି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ରେଡ୍ ଆଲର୍ଟରୁ ସାମାନ୍ୟ ତ୍ରାହି ମିଳିଥିବା ବେଳେ ସମ୍ବଲପୁର, ବୌଦ୍ଧ, ବଲାଙ୍ଗିର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। କେଉଁଠି ତାତି, ଲୁ ତ ଆମେ କହିପାରିବା କେଉଁଠି ଗୁଳୁଗୁଳି ଅଣାୟତ୍ତ କରୁଛି। ତେଣୁ 29 ତାରିଖରେ ଯଦି ଆମେ ଦେଖିବା ସାମାନ୍ୟ କମିଛି ଏବଂ ସମ୍ପୂର୍ଣ୍ଣ ଭାବରେ ୟେଲୋ ଆଲର୍ଟକୁ ଖସିଛି। 29 ତାରିଖରେ ଯଦି ଆମେ କହିପାରିବା ଯେ କି ଯେଉଁ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ବାଦ ଦେଲେ ପ୍ରାୟ ସବୁଠି କୌଣସି ପ୍ରକାର ଆଲର୍ଟ ନାହିଁ। ଯଦିଓ ଖରା ତାତି ରହିବ, କିନ୍ତୁ ଭୟଙ୍କର ପରିସ୍ଥିତିରୁ ସାମାନ୍ୟ ତ୍ରାହି ମିଳିବ 29 ତାରିଖରେ। ଏବଂ 29 ତାରିଖରେ ଉତ୍ତର ଉପକୂଳର କିଛି ପକେଟ, ଦକ୍ଷିଣ ଓଡ଼ିଶାକୁ ବାଦ ଦେଇଦେବା, ଉତ୍ତର ଓଡ଼ିଶାର ବି ଆମେ କହିବା ଅଧିକାଂଶ ଜିଲ୍ଲାକୁ ବାଦ ଦେଲେ ଉପକୂଳ ବା ଉତ୍ତର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ଗୁଳୁଗୁଳି ଏବଂ ତାତି ସହିତ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି 29 ତାରିଖରୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 29 ତାରିଖରୁ।